ଏ ଲୁହ ଖୁସିର ଲୁହ। ଝିଅ ଘରକୁ ଫେରିଆସିଛି, ବାପା ମାଙ୍କ ଖୁସି କହିଲେ ନ ସରେ। ଇଏ ହେଉଛନ୍ତି ଅର୍ଚ୍ଚିତା ଶତପଥୀ। ୟୁକ୍ରେନରେ ରହି ପାଠ ପଢୁଥିଲେ। ଜୀବନକୁ ପାଣି ଛଡାଇ ଭୟ ଭିତରେ ସନ୍ତୁଳି ହେଉଥିଲେ, କିନ୍ତୁ ସେ ଭୟ ଏବେ ଆଉ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସେ ନିଜ ପରିବାର ଲୋକଙ୍କ ପାଖକୁ ଫେରିଆସିଛନ୍ତି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ତା ଭିତରେ ସମ୍ବଲପୁରର ପବିତ୍ର ଶତପଥୀଙ୍କ ଝିଅ ଅର୍ଚ୍ଚନା ଫସି ରହିଥିଲେ। ଝିଅ ଫେରିଆସିବା ପରେ ବାପା ମାଙ୍କ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଆସୁଛି। ଇଏ ହେଉଛନ୍ତି ଜଣେ ମା। ଝିଅ ତାଙ୍କର ଯେମିତି ଫେରିଆସିଲା, ଠିକ୍ ସେମିତି ଅନ୍ୟ ପିଲାମାନେ ୟୁକ୍ରେନରୁ ଫେରିଆସନ୍ତୁ ବୋଲି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ତ ଆମେ ଭାବିନଥିଲୁ କି ଆମେ ବାହାରକୁ ବାହାରି ପାରିବୁ, କାହିଁକିନା ଧୀରେ ଧୀରେ ସେମାନେ ସବୁ ଏୟାରପୋର୍ଟ ଗୁଡ଼ା ଆଟାକ୍ କରୁଥିଲେ। Indian government, Odisha government, Air India ଯୋଗୁଁ ଆଜି ଆମେ ଆସିକି ପହଞ୍ଚିଛୁ। ମୁଁ ଯାଇଥିଲି ଡିସେମ୍ବର 16ରେ ଯାଇକି ମୁଁ ପହଞ୍ଚିଥିଲି ୟୁକ୍ରେନରେ। ସେତେବେଳେ ସିଚୁଏସନ୍ ବହୁତ ଭଲ ଥିଲା, କିନ୍ତୁ ଧୀରେ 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 ଆମେ ନ୍ୟୁଜ୍ ଦେଖି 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 ଦେଖିଲୁ କି ସିଚୁଏସନ୍ ଖରାପ ହେଇ ହେଇଯାଉଛି।
ଝିଅକୁ ଦେଖିକି ତ ବହୁତ ଖୁସି ଆଜ୍ଞା ଆମେ, ଆଉ ସରକାରଙ୍କୁ ବହୁତ ଧନ୍ୟବାଦ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ସେ ଶୀଘ୍ର କେମିତି କାଢ଼ିକି ମୋ ଛୁଆକୁ ଯେମିତି ମୋ ପାଖରେ ପହଞ୍ଚେଇଛନ୍ତି, ବାକି ପିଲାମାନଙ୍କୁ ବି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଖାର୍କିଭ, କିଭ୍ର ଅବସ୍ଥା ବହୁତ ଖରାପ। ଯେଉଁ ପିଲାମାନେ ସେଠି ଅଛନ୍ତି ବହୁତ ଖରାପ ସିଚୁଏସନ୍ ଅଛନ୍ତି। ଝିଅ ଯାହା କହୁଛି ଯେ ତାଙ୍କ ପାଖରେ ବୋଧ ହୁଏ ଆଉ ଦିନେ ଦୁଇ ଦିନ ପରେ ଖାଇବା ପିଇବା ବି ତାଙ୍କ ପାଖରେ ରହିବନି। ତେଣୁ ସରକାରଙ୍କୁ ଅନୁରୋଧ କେମିତି ଶୀଘ୍ର ପିଲାମାନଙ୍କୁ ଆଣିକି ପହଞ୍ଚେଇ ଦିଅନ୍ତୁ। ଆଉ ସରକାର ଯଦି ଚିନ୍ତା କରନ୍ତେ ଯେ ଆମର ବହୁତ ପିଲା ସବୁ ବର୍ଷ ଯାଉଛନ୍ତି ବାହାରକୁ, ପ୍ରତିବର୍ଷ ହଜାର ହଜାର ପିଲା ଏଇ MBBS ପାଇଁ ଯାଉଛନ୍ତି ବାହାରକୁ, ଯଦି ଆମ ଦେଶରେ ସୁବିଧା ହୁଅନ୍ତା ତାହେଲେ ବୋଧ ହୁଏ ପ୍ରତିବର୍ଷ ଏତେ ପିଲା ଆମର ବାହାରକୁ ଯାଆନ୍ତେନି, ଆମ ଦେଶରେ ପାଠ ପଢ଼ନ୍ତେ।
ଝାରସୁଗୁଡ଼ା ବିମାନବନ୍ଦରରେ ଝିଅ ପହଞ୍ଚିବା ପରେ ପରିବାର ଲୋକେ ଅତି ଶ୍ରଦ୍ଧାରେ ତାକୁ ପାଛୋଟି ନେଉଛନ୍ତି। କିଛି ସମୟ ପାଇଁ ପରିବାର ଲୋକେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି। ଯଦି ଆପଣ ଦେଖିବେ, କେବଳ ଅର୍ଚ୍ଚିତା ନୁହେଁ, ଏମିତି ଅନେକ ପିଲାମାନେ ୟୁକ୍ରେନରେ ଫସି ରହିଛନ୍ତି। ସେମାନଙ୍କ ବାପା ମାଆମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ସେମାନଙ୍କ ପିଲା ସୁରକ୍ଷିତ ଭାବେ ତାଙ୍କ ପାଖକୁ ଫେରି ଆସନ୍ତୁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।